ଆକ୍ଚୁଆଲି ମୁଁ ଯେଉଁ ଡୋସା ବନେଇଥିଲି ନା, ତାପରେ ତାର ବେଟରଟା ଟିକେ ବଳି ଯାଇଥିଲା। ତ ଏବେ ମୁଁ ଏଇଟାକୁ କରେଇ ଢାଳା ପିଠା ଯେଉଁ କୁହାଯାଏ, ମୁହାଁ ପିଠା ବୋଧେ କୁହାଯାଏ, କ'ଣ ମୁଁ ଜାଣିନି, ତ ସେଇଟାକୁ କରିନେବି। ବଟ୍ ମୋ ପାଖରେ ନଡ଼ିଆ ନାହିଁ, ଏମିତି ସିମ୍ପଲ୍ ଚିନି, କାଜୁ, କିସମିସ୍ ହେରିକା ଦେଇକି ଟିକେ ବସେଇଦେବି। ତ ଏମିତିକା ବି ଭଲ ଲାଗେ। ତ ଅଲରେଡ଼ି ଲୁଣ ତ ଦିଆ ହେଇଥିଲା, ଏବେ ମୁଁ ସୁଗର ଆଡ଼୍ କରିଦେବି। ତ ଆପଣଙ୍କୁ କେତେ ମିଠା ଦରକାର ସେଇ ଅନୁସାରେ ଆପଣ ଆଡ଼୍ କରିବେ, କି କେହି କେହି ସ୍କିପ୍ ବି କରିଦିଅନ୍ତି, ବଟ୍ ହାଲକା ମିଠା ରହିଲେ ଟିକେ ଭଲ ଲାଗେ ଏଇଟା। ତ 3 ଚାମଚ ପାଖାପାଖି ମୁଁ ଦେଇଛି। ତ ୟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତାପରେ ଟିକେ ମୁଁ ବେକିଂ ପାଉଡ଼ର ଆଉ ଟିକେ ବେକିଂ ସୋଡ଼ା ଆଡ଼୍ କରିଦେବି, ତାକି ଭଲ ଭାବରେ ପିଠାଟା ଆମର ଫୁଲିବ। ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦେଲା ପରେ ଆପଣ ବେଶୀ ଟାଇମ୍ ତାକୁ ରଖିବେନି, ସାଙ୍ଗେ ସାଙ୍ଗେ କରେଇରେ ଆଡ଼୍ କରିଦେବେ। ତାପରେ ଏଇଠି ଅଦାକୁ ଟିକେ ମୁଁ କୁରିକି ଦେଇଦେଉଛି, ଆପଣ ଛେଚିକି ବି ଦେଇପାରିବେ। ତାପରେ ଏଇଠି କିଛି କିସମିସ୍ ଆଡ଼୍ କରିଦେଉଛି। ତାପରେ କିଛି କାଜୁ ନେଇ ନେଇଛି ମୁଁ। ତ ଏବେ ୟାକୁ ଭଲ ଭାବରେ ମିକ୍ସ କରିକି ସାଙ୍ଗେ ସାଙ୍ଗେ କରେଇରେ ଆମେ ଦେଇଦେବା। କରେଇ ନେଇ ନେଇଛି ମୁଁ, ଖାଲି ଅଳ୍ପ ଟିକେ ମୁଁ ଏଠି ଅଏଲ୍ ଆଡ଼୍ କରିବି ଏବେ। ତ ଏବେ ଯେଉଁ ଆମେ ବେଟର ରଖିଲେ ତାକୁ ଆଡ଼୍ କରିଦେବା। 5 ମିନିଟ୍ ପାଖାପାଖି ଗଲା ପରେ ଆମେ ତାକୁ ସିମ୍। ସେଇଠି ଦେଖନ୍ତୁ, ମୁଁ ଚଣା ଡାଲିକୁ ବତୁରେଇକି ରଖିଦେଇଥିଲି, ଏଇଟା ପୁରା ଅଲରେଡ଼ି ବତୁରି ଯାଇଛି। ତ ଏବେ ମୁଁ କ'ଣ କରିବି, ୟାକୁ ପ୍ରଥମେ ହଳଦୀ, ଲୁଣ ଆଉ ଅଳ୍ପ ପାଣି ଦେଇକି ଗୋଟେ ପ୍ରେସର କୁକର୍ ସିଟି ଆସିବା ପର୍ଯ୍ୟନ୍ତ ବସେଇବି। ତାପରେ ମୁଁ ପପିଆ ଆଳୁକୁ ଆଡ଼୍ କରିବି ପ୍ରେସର କୁକର୍ରେ ଆଉ ତାକୁ ମସଲା ଦେଇକି ମୁଁ ବନେଇବି। ତ ଏଇଠି ରହିଲା ପପିଆ ଆଉ ଆଳୁ, ଏଇଭଳିଆ ମୁଁ କଟ୍ କରିନେଇଥିଲି, ତ ୟାକୁ ବି ଦେଇଦେବି। ତ ଏଥିରେ ମୁଁ ଆଉ ପାଣି ଦେବିନି, କାହିଁକି ଅଲରେଡ଼ି ଯେଉଁ ପପିଆ ଅଛି ସେଥିରୁ ପାଣି ବାହାରିବ। ତ ଫ୍ରେଣ୍ଡସ୍, ଏଇଟା 15 ମିନିଟ୍ସ ପାଖାପାଖି ହେଇଯାଇଛି। ତ ଏବେ ୟାକୁ ଚେକ୍ କରିକି ଆମେ ଦେଖିନେବା। ଦେଖିପାରୁଥିବେ ଫୁଲିଗଲାଣି ପୁରା, ଏଇଟା ବି ଦେଖୁଥିବେ ଗୋଲ୍ଡେନ୍ କଲର୍ର ଦେଖାହେଉଛି। ତ ୟାକୁ ଏବେ ଆମେ ଦେଖିବା ଗୋଟେ ଟୁଥପିକ୍ କିମ୍ବା ନାଇଫ୍ କିଛି ବି ସାହାଯ୍ୟରେ କି ଭିତରଟା ଆମର ହେଇଛି କି ନାହିଁ। ତ ଏଇଟା ଦେଖିପାରୁଥିବେ ହେଇ ଆସିଲାଣି, ଆଉ ଟିକେ ଖାଲି 5 ମିନିଟ୍ ପାଖାପାଖି ବସିଲେ ଏଇଟା ହେଇଯିବ। ତ ଏବେ ୟାକୁ ଆଉ ଗୋଟେ ସାଇଡ଼୍ ଉଲଟେଇ ଦେବା, କାହିଁକି ୟାର ଯେଉଁ ଉପର ପର୍ସନଟା ଏଇଟା ବି ଟିକେ ରେଡ଼୍ ରେଡ଼୍ ଦେଖାଯିବ। ବହୁତ ଜଣ କ'ଣ କରନ୍ତି, ଉପର ପାଖଟା ଉଲଟାନ୍ତିନି, ଏମିତି ହିଁ ରଖିଦିଅନ୍ତି। ବଟ୍ ମୁଁ ୟାକୁ ତଳ ପଟେ ବି କରିଦେବି, କାହିଁକି ଅଲରେଡ଼ି ତାର ପଛ ପାଖଟା ହେଇଯାଇଛି। ତ ଏବେ ଆଉ 5 ମିନିଟ୍ ପାଖାପାଖି ହେଇଯାଇଛି ଫ୍ରେଣ୍ଡସ୍। ତ ଏବେ ଆମେ ଲିଡ୍ ଖୋଲିକି ଦେଖିବା। ୱାଓ! ତ ଏଇଟା ଦେଖିପାରୁଥିବେ ଆମର ଯେଉଁ କରେଇ ଢାଳା ପିଠା ଏଇଟା ରେଡ଼ି ହେଇଗଲାଣି ପୁରା। ତ ଏବେ ଗ୍ୟାସକୁ ଆମେ ଅଫ୍ କରିଦେବା। ତ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ କାଟିକି ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ପିଠା ଟିକେ ଥଣ୍ଡା ହେଇଯାଇଛି ଆଉ ତରକାରୀ ବି ରେଡ଼ି ହେଇଗଲାଣି। ତ ୟାକୁ ମୁଁ ଆପଣଙ୍କୁ କାଟିକି ଦେଖାଉଛି। କ୍ରିସ୍ପି ବି ହେଇଛି ଆଉ ସଫ୍ଟ ବି ବହୁତ ହେଇଛି। ନଡ଼ିଆ ଦେଲେ ଟିକେ ଆଉ ଟିକେ ଟେଷ୍ଟ ତାର ଭଲ ଆସେ, ବଟ୍ ସେଇଟା ଗୋଟେ କମି ରହିଗଲା। ତ ଏଇଟା ଦେଖିପାରୁଥିବେ, ଜାଣିପାରୁଥିବେ କେତେ ସଫ୍ଟ ହେଇଛି। Hi friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏବେ ମୁଁ ଯାଉଛି ପ୍ୟାକିଂ କରିବା ପାଇଁ, ଆଉ କେଉଁଠୁ ଯିବି, କ'ଣ କରିବି, ସେଗୁଡ଼ା ସବୁ ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ସେଇଟା ଜାଣିପାରିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
It's not a game, it's a rage thing.
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ମୋତେ ଟିକେ ଟାଇମ୍ ମିଳିଲା। ତ ଏବେ ଆମେ ମାନେ ବାହାରିକି ଯାଉଛୁ ଆକ୍ଚୁଆଲି ଘରକୁ। ତ ବହୁତ ଜଲ୍ଦିରେ ବାହାରିକି ଏବେ ଯାଉଛୁ, ସେଥିଲାଗି ମୁଁ ଜମା ବି ଭ୍ଲଗ୍ କିଛି କରିପାରିଲିନି। ଆଉ ସବୁ ଯାକ ବାଲକନିର ଗଛ ମୁଁ ଏମିତି ଏଇଠି ରଖିଦେଇକି ଯାଉଛି, ସବୁ ଗୁଡ଼ାକୁ ରଖିଦେଇଛି ଏଠି ଦେଖନ୍ତୁ। ତ ଫ୍ରେଣ୍ଡ, ଯେମିତିକି ଦେଖିଲେ ଆପଣମାନେ, ଆମେ କାଲି ରାତିରେ ବାହାରିକି ଭୁବନେଶ୍ୱରରୁ ଆସିଲୁ। ତ ଆସିକି ମୁଁ ପହଞ୍ଚିଛି ମୋ ବାପାଙ୍କ ଘରେ। ଆଉ ଏବେ ଟାଇମ୍ 12:30ରୁ 1 ପାଖାପାଖି ହେଇଥିବ। ତ ଏଇଠି ମୁଁ ଟିକେ ମମିର ଫୁଲ ଗଛ ସବୁ ଦେଖେଇ ଦେଉଛି। ଆଉ ରାତିରେ ଆସିକି ଭୋର ଭୋର ଆମେ ପହଞ୍ଚିଲୁ। ତ ମୁଁ ସକାଳୁ ଶୋଇଯାଇଥିଲି, ତ ଉଠିକି ଏବେ ମୁଁ ଲଞ୍ଚ କରିବି। ମମି ଆଜି ଚିକେନ୍ ଝୋଳ ବନେଇଛି, ଯେଉଁଟାକି ମୁଁ ଦେଖେଇବି ଆପଣଙ୍କୁ। ତ ଏଇଠି ଦେଖିପାରୁଥିବେ ଆପଣମାନେ ଚିକେନ୍ ଝୋଳ, ତାପରେ ଏଇଗୁଡ଼ା ଯେଉଁ ଫ୍ରାଇଙ୍ଗସ୍, ତାପରେ ଏଇଠି ରହିଲା ଯେଉଁ ସୁଇଟ୍ ପୋଲାଉ କୁହନ୍ତି ନା ସେଇଟା, ଜେଲି, ଏସବୁ ଆମେ ବସିକି ତାପରେ ଖାଉଛୁ। ଏଠି ମୋର ବାପା ଅଛନ୍ତି, କାକାଙ୍କ ପୁଅ, ସାନ ଭଉଣୀ ଆଉ ମୁଁ, ଆମେ ବସିକି ଏଠି ଖାଉଛୁ ଏବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହେଉଛି ପାଲକ ପନିର ମମି ବନଉଥିଲା। ତ ମୁଁ ଭାବିଲି ଏଇଠିକୁ ଆସିଛି ଯେତେବେଳେ ମୁଁ ରେସିପି ତ ଡେଫିନେଟଲି ସେୟାର କରିବି ଗୋଟେ। ତ ଏଇଠି ଦେଖନ୍ତୁ, ପାଲକର ଯେଉଁ ପତ୍ର ଗୁଡ଼ା ମମି ସେପାରେଟ୍ କରିଦେଉଛି, ଯେଉଁଗୁଡ଼ା ଖରାପ ଅଛି ବାହାର କରିନେଉଛି। ତ ଏଇଟା ହେଉଛି ଯେଉଁ ପାଳଙ୍ଗ ଶାଗ। ତ ପାଲକ ପନିର ବନିବ, ସେଥିଲାଗି ଏମିତି ପାଳଙ୍ଗର ଯେଉଁ ପତ୍ର ଗୁଡ଼ା ଆସେ ନା, ସେଗୁଡ଼ାକୁ ଧୋଇକି ମମି ଏମିତି ସଫା କରିକି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ କଟା ପିଆଜ, ଆଉ ଏଇଟା ରହିଲା ଅଦା ରସୁଣ ପେଷ୍ଟ, ଏଇଠି ହେଉଛି ଟମାଟୋ କଟା, ଆଉ ଏଇଗୁଡ଼ା କଞ୍ଚା ଲଙ୍କା। ଆଉ ପନିରକୁ ଏମିତି ସବୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି ଦେଖନ୍ତୁ, କ୍ୟୁବ୍ ଆପଣଙ୍କ ହିସାବରେ ଆପଣମାନେ କଟ୍ କରିପାରିବେ। ତାପରେ ଏଇଠି ରହିଲା ବଟର୍, ଆଉ ଏଇଠି ରହିଲା ଲୁଣ। ତ କେମିତି ହେଉଛି ପ୍ରୋସେସଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ କଡ଼େଇ ବସା ହେଇଛି। ତ ଯେଉଁ ପାଳଙ୍ଗ ଶାଗ ଆପଣଙ୍କୁ ଦେଖେଇଲି, ତାକୁ ଏଡ଼୍ କରିଦେବା ଏବେ। ତାପରେ ଏଇଠି ଲୁଣ ଟିକେ ଏଡ଼୍ କରିଦେବା, ତାକି ପାଳଙ୍ଗଟା ଯେଉଁ ଶାଗଟା ଜଲ୍ଦି ସିଝିଯିବ। ତ ଏବେ ଲିଡ୍ ଦେଇକି ତାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ତ 5 ମିନିଟ୍ସ ହେଇଗଲାଣି। 5 ମିନିଟ୍ସ ଭିତରେ ପୁରା ତ ସେଇଟା ସିଝିକିନା ଭଲ ଭାବରେ ପୁରା କମ୍ ଆମାଉଣ୍ଟର ହେଇଯାଇଛି। ତ ୟାକୁ ଆଉ ବେଶୀ ସମୟ ସିଝେଇବାନି। ତ ୟାକୁ ଏବେ ଆମେ ଡାଇରେକ୍ଟ କାଢ଼ି ନେଇକିନା ଏଇଠି ଦେଖନ୍ତୁ ପୁରା ଚିଲ୍ଡ ୱାଟର ଅଛି, ସେଇଥିରେ ଏଟାକୁ ଏଡ଼୍ କରିଦେବା, ତାକି ତାର କଲର୍ଟା ପୁରା ସେମ୍ ରହିବ। ତାପରେ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ପାଳଙ୍ଗ ପତ୍ରର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନିଆହେଇଛି। ତ ଏଇଠି କରେଇ ଗରମ କରିକି ଡାଇରେକ୍ଟ ସେଇଠି ହିଁ ଏଡ଼୍ କରାହେଲା, କିଛି ବି ଅଏଲ୍ କିମ୍ବା ବଟର୍ ୟୁଜ୍ କରାହେଇନି। ତ ଆଉ ଟିକେ ଗିନାରେ ପାଣି ଦେଇକି ତାକୁ ଏଡ଼୍ କରିଦେବା, ତାକି ସେଇଟା ଭଲ ଭାବରେ ଫୁଟିଯିବ। ନେକ୍ସଟ ଏଠି ଦେଖନ୍ତୁ, ଟିକେ ବେସନରେ ପାଣି ଏଡ଼୍ କରିକି ତାକୁ ବି ଟିକେ ଭଲ ଭାବରେ ମିକ୍ସ କରିକି ୟା ଦେହରେ ଏଡ଼୍ କରିଦେବା, ତାକି ଏଇଟା ଟିକେ ଥିକ୍ ଗ୍ରେଭି ଟାଇପ୍ର ବନିଯିବ। ତ ଏଇଟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏମିତିକା ଫୁଟିଗଲେ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା।
ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ବଟର୍ ଦିଆହେଲା କରେଇରେ। ତ ଏବେ ପନିରଟାକୁ ଭଲ ଭାବରେ ଫ୍ରାଏ କରିନିଆ ହେବ। ତ ହାଫ୍ ପନିର ଫ୍ରାଏ ହେବ ଆଉ ହାଫ୍ ର ପଡ଼ିବ। ତ ସେଥିଲାଗି ମୁଁ ଏଠି ଏବେ ହାଫ୍ ପନିରକୁ ଦେଖନ୍ତୁ ଡିଭାଇଡ଼ କରିନେଇଛି। ତ ୟାକୁ ଏଡ଼୍ କରିଦେବି। ତ ଏଇଠି ଦେଖନ୍ତୁ, ଯେଉଁ ବଟରଟାରେ ପନିର ଫ୍ରାଏ ହେଇଥିଲା ସେଇଟା ଅଛି, ଆଉ ଟିକେ ମୁଁ ଏକ୍ସଟ୍ରା ଏଡ଼୍ କରୁଛି। ଆପଣମାନେ ଚାହିଁଲେ ଅଏଲ୍ ବି ଏଡ଼୍ କରିପାରିବେ, ବଟ୍ ବଟରରେ ୟାର ଟେଷ୍ଟ ବେଶୀ ଭଲ ଆସେ। ତ ତାପରେ କଟା ହେଇଥିବା ଯେଉଁ ପିଆଜ ରଖିଥିଲି, ସେଇଟାକୁ ବି ଏଡ଼୍ କରିଦେବା ଏଇଠି। ତ ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଆମେ କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗେଇକି ଦେଇଦେବା। ଆପଣଙ୍କ ହିସାବରେ ଆପଣ ଏଡ଼୍ କରିପାରିବେ, କେତେ ରାଗ ଖାଆନ୍ତି କି କମ୍। ନେକ୍ସଟ ଏଠି ମୁଁ ଅଦା ରସୁଣର ଯେଉଁ ଛେଚା ରଖିଥିଲି ତାକୁ ନେଇଯାଇଛି। ସରି, ସେତେବେଳେ ମୁଁ ପେଷ୍ଟ କହିଦେଇଥିଲି, ବଟ୍ ୟାକୁ ଛେଚିକି ନେଲେ ତା'ର ଟେଷ୍ଟ ଅଲଗା ଆସେ। ତାପରେ ୟାକୁ ବି ଭଲ ଭାବରେ ଫ୍ରାଏ କରିନେବା। ତ ଅଦା ଆଉ ରସୁଣ ଯେତେବେଳେ ଭଲ ଭାବରେ ଫ୍ରାଏ ହେଇଯିବ, ସେତେବେଳେ କାଟିକି ରଖିଥିବା ଟମାଟୋ ଗୁଡ଼ାକୁ ଏଡ଼୍ କରିଦେବା ଏଇଠି। ନେକ୍ସଟ ଏଠି ଅଳ୍ପ ଟିକେ ଲୁଣ ଏଡ଼୍ କରୁଛି। ମନେ ରଖିଥିବେ ଆପଣମାନେ, ଯେତେବେଳେ ପାଳଙ୍ଗକୁ ସିଝେଇଥିବେ ସେତେବେଳେ ବି ଏଡ଼୍ କରିଥିଲେ, ତ ସେଥିଲାଗି ଅଳ୍ପ ଟିକେ ଏଡ଼୍ କରିବେ। ତାପରେ ଏଇଠି କସୁରୀ ମେଥି ଏଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଟିକେ ପରେ ବି ଏଡ଼୍ କରିପାରିବେ, ବଟ୍ ତେଲରେ ମୁଁ ସବୁବେଳେ ଏଡ଼୍ କରିବା ପାଇଁ ପ୍ରିଫର୍ କରେ, ତାକି ତା'ର ଯେଉଁ ଫ୍ଲେଭରଟା ବହୁତ ଭଲ ଆସିଥାଏ। ତାପରେ ଆମେ ଏଇଠି ଧଣିଆ ପାଉଡ଼ର ଆଉ ଜିରା ପାଉଡ଼ରକୁ ବି ଏଡ଼୍ କରିଦେବା ଗୋଟେ ଗୋଟେ ସ୍ପୁନ୍। ଆଉ ଯେହେତୁ ଏଗୁଡ଼ା ଗୁଣ୍ଡ ମସଲା, ତ ସେଥିଲାଗି ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, ନହେଲେ ଜଳିଯିବାର ଚାନ୍ସ ଥାଏ। ତ ପାଣି ଯେତେବେଳେ ଭଲ ଭାବରେ ପୁରା ମରିଯିବ, ତ ଏଇଠି ଦେଖିପାରୁଥିବେ ପାଣି ମରିଗଲାଣି। ତ ଏବେ ଯେଉଁ ଆମେ ସେଇ ପାଳଙ୍ଗର ପେଷ୍ଟ ରଖିଥିଲେ ତାକୁ ଏଡ଼୍ କରିଦେବା ଆଉ ଭଲ ଭାବରେ ମସଲା ସହିତ ମିକ୍ସ କରିକି ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତ ଏଇଟା ଭଲ ଭାବରେ ଫୁଟିଗଲାଣି। ତ ଆମେ ଏବେ ପନିର ଗୁଡ଼ାକୁ ଏଡ଼୍ କରିଦେବା। ଯେଉଁ ର ପନିର ରଖିଥିଲି ସେଇଟା ବି ଆଉ ଯେଉଁ ଫ୍ରାଏ ହେଇଥିଲା ସେଇଟା ବି ଏଡ଼୍ କରିଦେବା। ତାପରେ ଏଇଠି ହାଲକା, ମାନେ ବହୁତ କମ୍ ଆମାଉଣ୍ଟର ସୁଗର ଟିକେ ଏଡ଼୍ କରିଦେବା। ତ ଏଇଠି ଦେଖନ୍ତୁ, ଗରମ ମସଲା ସବୁଠୁ ଲାଷ୍ଟରେ ଏଡ଼୍ କରିବା ଆଉ ଧଣିଆ ପତ୍ର ଟିକେ ବି ଏଡ଼୍ କରିଦେବା। ତ ଗରମ ମସଲା ପଡ଼ିସାରିଲା ପରେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆପଣଙ୍କୁ ଯେଉଁ ହିସାବରେ ଗ୍ରେଭି ଦରକାର ସେଇ ହିସାବରେ ରଖିପାରିବେ। ତ ନେକ୍ସଟ ଏଇଠି ଦେଖନ୍ତୁ, ସବୁଠୁ ଲାଷ୍ଟ ଯେଉଁ ଘରର ମଲାଇ ସେଇଟା ଏଡ଼୍ କରୁଛୁ। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ଅଛି ସେଇଟା ବି ଏଡ଼୍ କରିପାରିବେ, ବଟ୍ ଘରର ମଲାଇଟା ଦେଲେ ତା'ର ବି ଫ୍ଲେଭର୍ ପୁରା ଅଲଗା ଆସେ। ଆଉ ଏଇଟା ଆମର ପୁରା ବନିକି ଏବେ ରେଡ଼ି ହେଇଗଲା। ତ ୟାକୁ ଆପଣମାନେ ଗରମା ଗରମ ରୋଟି ୟା ଫିର୍ ପରାଟା, ନାନ୍ ଏଇସବୁ ସହିତ ଖାଇବେ, ବହୁତ ୟମ୍ମି ଲାଗେ। ଆଉ ଶୀତ ଦିନରେ ସ୍ପେଶାଲି ଏମିତି ଗରମ ଗରମ ଯେଉଁ ପାଲକର କିଛି ବି ସବଜି ହୁଏ ନା, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଡେଫିନେଟଲି ଘରେ କେବେ ଗୋଟେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ୟାର ଥାଏ।